ଦେଖନ୍ତୁ, ଦୀର୍ଘ 24 ବର୍ଷ ଶାସନ କଲା ପରେ ତାଙ୍କର କୁଶାସନ ଏବଂ ଯେଉଁଭଳି ଭାବରେ ଅହଙ୍କାରର ଚରମ ସୀମାରେ ଥିଲେ, ସେ ତାକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। 24 ବର୍ଷ ଭିତରେ ଓଡ଼ିଆ ଲୋକଙ୍କର ସ୍ୱାଭିମାନ ପ୍ରତି, ଓଡ଼ିଆ ଲୋକଙ୍କର, ଓଡ଼ିଆ ଯୁବକଙ୍କର ସ୍ୱାଭିମାନ ପ୍ରତି କୁଠାରାଘାତ ହେଇଥିଲା ଏବଂ ଆଜି ଓଡ଼ିଆ ଲୋକଙ୍କର, ଓଡ଼ିଶାବାସୀଙ୍କର ସ୍ୱାଭିମାନକୁ କିଭଳି ଭାବରେ ବଜାୟ ରହିପାରିବ ଏବଂ ଓଡ଼ିଶାର ଯେଉଁମାନେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଓଡ଼ିଶାକୁ ଏକ ସମୃଦ୍ଧଶାଳୀ ରାଜ୍ୟର ପରିଣତ କରିବାରେ ଯେଉଁମାନଙ୍କର ବଳିଦାନ ଦେଇଛି, ଯେତେବେଳେ ଆଜି ଓଡ଼ିଶା ସରକାର, ବର୍ତ୍ତମାନର ଓଡ଼ିଶା ସରକାର ତାକୁ ସମ୍ମାନ ଦେଉଛି ଏବଂ କିଭଳି ଭାବରେ ଯୁବକମାନଙ୍କର ନିଯୁକ୍ତି ହେଉଛି, ଆଗକୁ ମଧ୍ୟ କିଭଳି ଭାବରେ ଓଡ଼ିଆ ଯୁବକ ନିଯୁକ୍ତି ପାଇବେ ତା ପାଇଁ ଏ ସରକାର ବ୍ୟାପକ ଯୋଜନା ପ୍ରସ୍ତୁତ କରୁଛି। ଏଥିରେ ଅସହିଷ୍ଣୁ ହେଇଛି ବିଜେଡ଼ି, ବିଜୁ ଜନତା ଦଳ ଏବଂ ବିଶେଷ କରି ନବୀନ ପଟ୍ଟନାୟକ। ସିଏ ପାଣିରୁ ଗଲା ପରେ ମାଛ ଯେଭଳିଆ ଛଟପଟ ହୁଏ, ଠିକ୍ ସେଇଭଳିଆ ତାଙ୍କର ଦାୟିତ୍ୱରୁ ଯେତେବେଳେ ଗଲେ, ସରକାରରୁ ଗଲେ, କ୍ଷମତାରୁ ଗଲା ପରେ ସେଇଭଳିଆ ପାଣି ବିନା ମାଛ ଯେମିତି ଛଟପଟ ହୁଏ ସେମିତି ଛଟପଟ ହେଉଛନ୍ତି। ବୟସ ବି ହେଲାଣି, ଆଡ଼ୁ ସାଡ଼ୁ କଥା କହିବେ, ତେଣୁ ଯେଉଁ ବୟସ ହେଲେ ଯେଭଳି ବାଉଳି ଚାଉଳି ହୁଅନ୍ତି ସେଇଭଳିଆ ବାଉଳି ଚାଉଳି ହେଉଛନ୍ତି। ଆଉ ଆପଣଙ୍କର ଭୁବନେଶ୍ୱର କର୍ପୋରେଟରଙ୍କ କଥା କୁହନ୍ତୁ, ପାରାଦୀପରେ ତାଙ୍କର କଥା କୁହନ୍ତୁ, ଝାରସୁଗୁଡ଼ାରେ ତାଙ୍କର ଦୁଇ ବିଧାୟକଙ୍କ ଭିତରେ କୁହନ୍ତୁ, ରାଉରକେଲାରେ ତାଙ୍କ ନେତାମାନଙ୍କ ଭିତରେ କୁହନ୍ତୁ, ବଲାଙ୍ଗୀରରେ ତାଙ୍କର ନେତାମାନଙ୍କ ଭିତରେ କୁହନ୍ତୁ, ଯେଉଁଠି କହିବେ ତାଙ୍କ ଘର ଭିତରେ ଯାଜପୁରରେ କୁହନ୍ତୁ, ଯେଉଁ କେତେ କଳି ଅଛି ଆପଣ ଜାଣୁଛନ୍ତି। ଆଉ ସିଏ ନିଜଟା ସମ୍ଭାଳି ପାରୁନାହାନ୍ତି, ଅନ୍ୟକୁ କହୁଛନ୍ତି। ଆଉ ଦେଖେଇବା ପାଇଁ ଆପଣ ଦେଖିଲେ, ଏବେ ଓଡ଼ିଶାବାସୀ ଦେଖୁଛନ୍ତି। ଗୋଟେ ଛୋଟ ଭୁବନେଶ୍ୱର କର୍ପୋରେସନକୁ ଯେଉଁ ଦଳ ସମ୍ଭାଳି ପାରୁନାହିଁ, ସିଏ ବାହାରୁଛି ପୁଣି ଆଉ ଅନ୍ୟ କଥା କହିବା ପାଇଁ।